ଆପଣମାନେ ଦେଖିଲେ କି ବିର୍କେଲ ଗାଁରେ ଯେନ୍ ଦୁଇ ତିନିଟା ଘଟଣା ଘଟିଥିଲା। ଗୋଟେ ଫାର୍ଷ୍ଟ ଘଟଣା ହେଉଛି ଯେନ୍ଟାକି ପୁଲି ତଲେ ଗୋଟେ ଦମ୍ପତି, ବୁଢ଼ା ଦମ୍ପତି ମାନେ ରହୁଥିଲେ, ତାଙ୍କୁ ଆସିକରି ତ ଉପରିସ୍ଥ ଅଧିକାରୀ ମାନେ ନେଇକରି ଗଲେ। ଆଉ ଯେନ୍ ଅଭିଯୋଗ ମାନେ ରହୁଛେ, ଆମର ବୁଢ଼ୀ ମା ମାନଙ୍କର ଅଭିଯୋଗ ରହିଲା କି ତାଙ୍କର ଭତ୍ତା ପଇସା ଆକାଉଣ୍ଟରେ ଆସୁଛେ। ଆଉ କିଛି ଜଣଙ୍କର ଅଭିଯୋଗ ରହିଲା କି ସେଇମାନେ ତାଙ୍କର ଘର ନି ପାଇବାର୍। ତ ଇହାଦେ ଆମର ସାଙ୍ଗେ ଅଛନ୍ କି ବାଦିମୁଣ୍ଡା ପଞ୍ଚାୟତର ଆଜ୍ଞା ଅଛନ୍, ସରପଞ୍ଚ ଆଜ୍ଞା ଅଛନ୍। ତ ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା, ଇ ଯେନ୍ ଅଭିଯୋଗ ମାନେ ଆସୁଛି ସେଟା କେତ୍କି ଦୂର ତକ ଠିକ୍ ଅଛି ଆଉ କେତ୍କି ଦୂର ତାର୍ ଲାଗି କାଣା ପଦକ୍ଷେପ ନଉଛନ୍। ଆଜ୍ଞା, ଇହାଦେ ଆପଣଙ୍କର ଏରିଆରେ ବହୁତ ସାରା ଅଭିଯୋଗ ଆସୁଛେ। ଫାର୍ଷ୍ଟ ଅଭିଯୋଗ ଯେନ୍ଟାକି ଗୋଟେ ବୁଢ଼ା ଦମ୍ପତିରେ ପୁଲିରେ ରହିଥିଲା, ସେ ତାର ଘଟଣା କାଣା ଆଜ୍ଞା?
ସେଟା ସତ୍ କଥା। ଦେଖବାକେ ଗଲେ ସେ 2007-8 ମସିହାରେ ଇନ୍ଦିରା ଆବାସ ପାଇଥିଲା। ତାର୍ ନାଁ ହଉଛେ ହଜାରୁ କାଲସେ। ଆଉ ସେ ଘର ବି ପାଇଛେ, ବର୍ତ୍ତମାନ ସେ ଚାଉଳ ପାଉଛେ ଆମର ପଞ୍ଚାୟତରୁ। ଆଉ ଦୁଇ ବୁଢ଼ା ବୁଢ଼ୀ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେମାନେ ପଇସା ବି ପାଉଛନ୍, ତାଙ୍କର ଭତ୍ତା 80 ବର୍ଷ ଲେଖାନ୍ ହେଲାନ ସେମାନଙ୍କୁ, ଯେନ୍ଟାକି 800 ଟଙ୍କା ଲେଖାନ୍ ଭତ୍ତା ବି ପାଉଛନ୍ ସେମାନେ। ତ ତାଙ୍କର 2007-8 ମସିହାରେ ତାଙ୍କର ଘର ବି ଦିଆହେଇଥିଲା, ଇନ୍ଦିରା ଆବାସ ଦିଆହେଇଥିଲା। କିନ୍ତୁ ତାଙ୍କର ଘରୋଇ କଲହ ଯେନ୍ଟା ଅଛେ, ତାଙ୍କର ନାତି ଗୁଟେ ଅଛେ, ସେ ବଦମାସ ହେ, ସେ ସବୁବେଲେ ତାଙ୍କର ପାଖେ ଝୁମଲା କର୍ସି। ଆଉ ସେ ଝୁମଲା କରବା ଦ୍ୱାରା ସେମାନେ ଘରୁ ବାହାରିକରି ବାହାରେ କେନା ରହୁଥିବେ ସେମାନେ।
ଆଚ୍ଛା, ଆଉ ବି ଅଭିଯୋଗ ରହୁଛେ ଆଜ୍ଞା, ଯେନ୍ଟାକି ଆମର ବହୁତ ସାରା ବୁଢ଼ୀ ମା ମାନଙ୍କର ଅଭିଯୋଗ ରହୁଛେ, ଯେନ୍ମାନେ କି ଭତ୍ତା ପଇସାକେ ନେଇକରି ଅଭିଯୋଗ କରୁଛନ୍, ଯେନ୍ଟା ଆଗରୁ ତାଙ୍କୁ ହାତେ ଦିଆ ହଉଥିଲା, ଇହାଦେ ବ୍ୟାଙ୍କ ଆକାଉଣ୍ଟରେ ଦେବାର ଦ୍ୱାରା ସେମାନେ ଅଭିଯୋଗ କରୁଛନ୍ କି ଇହାଦେ ବ୍ୟାଙ୍କ ହଉଛି ସାଡ଼ୁ କିନ୍ଦ୍ରି ଗଲେ 10-12 କିଲୋମିଟର ହଉଛେ, ଆମେ ଯଦି ଯାଉଛୁଁ ବୋଲେ ଆମକେ 300 ଟଙ୍କାଟେ ଖର୍ଚ୍ଚ ହଉଛେ ଆର୍ ମାସକ 500 ଟଙ୍କା ମିଲୁଛେ ବୋଲି ଅଭିଯୋଗ କରୁଛନ୍। ଏ ଉପରେ ଆପଣ ସରପଞ୍ଚ ହିସାବରେ କାଣା ପଦକ୍ଷେପ ନେବେ, କେନ୍ତା ହିସାବ ଦେଖୁଛନ୍ ଜିନିଷକେ?
ନାଇଁ, ଭତ୍ତା ଯେନ୍ଟା ତ ସେମାନେ ପାଉଛନ୍, ତାଙ୍କର ଆକାଉଣ୍ଟରେ ପଡ଼ୁଛେ। ସରକାର ଯେନ୍ ଯୋଜନା କରିଛନ୍, ସରକାରୀ ଯୋଜନାର ସ୍ୱଚ୍ଛତା ଆସବାର୍ ଲାଗି ପ୍ରତ୍ୟେକ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧାବୃଦ୍ଧିଙ୍କୁ ତାଙ୍କର ଆକାଉଣ୍ଟରେ ସ୍ୱଚ୍ଛତା ଆଣବାର୍ ଲାଗି ମିଲୁଛେ। ସେଥିର୍ଲାଗି ସରକାରଙ୍କର ଗୋଟେ ବଢ଼ିଆ ପଦକ୍ଷେପ ଏ। କିନ୍ତୁ ଯେନ୍ମାନେ କହୁଛନ୍, ଅଭିଯୋଗ କରୁଛନ୍ ଆପଣଙ୍କୁ, ସେଟା ପ୍ରକୃତରେ ଦେଖବାକେ ଗଲେ ସେମାନଙ୍କର ଦୁଇଟା ତିନିଟା ଆକାଉଣ୍ଟ ଥିସି, ଆଉ ଗୋଟେ ଆକାଉଣ୍ଟ ଯେନ୍ଟା ଚେକ୍ କରସନ୍ ଆଉ ସେମାନେ କହୁଛନ୍ ଭତ୍ତା ନି ପଡ଼ବାର୍। କିନ୍ତୁ ଆଉ ଗୋଟେ ଆକାଉଣ୍ଟ ଆମେ ଯେତେବେଲେ ତାଙ୍କୁ କହେସୁଁ ସେ ଆଉ ଗୋଟେ ଆକାଉଣ୍ଟ ଚେକ୍ କରବାର୍ ଲାଗି, ସେ ଆକାଉଣ୍ଟମାନଙ୍କୁ ସେମାନଙ୍କର ପଡ଼ୁଛେ ପଇସା। ଆଉ ସେଟା ଗୋଟେ ଭଲ ଯୋଜନା, ସରକାର ଯେନ୍ ଯୋଜନା କରିଛନ୍, ତାଙ୍କର ଆକାଉଣ୍ଟରେ ପେମେଣ୍ଟ କରବାଟା ଗୋଟେ ଭଲ ସୁବିଧା କରିଛନ୍ ସରକାର।
ନିହାତି ଭାବରେ ଯେନ୍ତା କହୁଛନ୍ କି ତାଙ୍କର ସୁବିଧା ଲାଗି ସେ ଯୋଜନାଟା କରିଛନ୍, କିନ୍ତୁ ସେଇ ଯେନ୍ ଗୋଟେ ଆମେ ଆପଣଙ୍କୁ ଦୃଶ୍ୟ ବି ଦେଖେଇଦେମୁ କି ଗୋଟେ ବୁଢ଼ୀ ମାର ଯାହାର କିଏ ନାଇଁନ, ସେ ଗୋଟେ 300 ଟଙ୍କାଟେ ଦେଇକିରି ଅଟୋ କରିକି ଯାଉଛେ, ତାହାର ଲାଗି ସେଟା ସୁବିଧା କରାହେଇଛି, କିନ୍ତୁ ସେଟା ଅସୁବିଧାଟା ଅସୁବିଧା ହେଇଯାଉଛେ। ଇତାର ଉପରେ କାଣା କହିବେ?
ନାଇଁ, ସରକାର ଯେନ୍ କିଛି ବ୍ୟକ୍ତିଙ୍କର ଯେନ୍ ମାନେ ବୃଦ୍ଧ ବୃଦ୍ଧା ଅଛନ୍, ଯାଇ ଆସି ନି ପାରବା, ତାଙ୍କର୍ ଲାଗି ବି ଆମେ ପଞ୍ଚାୟତ ବୈଠକରେ ରେଜୁଲେସନ୍ କରୁଛୁଁ। ତାପରେ ଆମର ଯେନ୍ ସମିତି ବୈଠକ ହଉଛେ, ସମିତି ବୈଠକରେ ବି ଆମେ ସେଟା ଉପସ୍ଥାପନ କରୁଛୁଁ। କିନ୍ତୁ ସମିତି ବୈଠକରେ ବି ସେଟା ମାନେ ପ୍ରସ୍ତାବକେ ସିଦ୍ଧାନ୍ତ କରିକରି ସରକାରଙ୍କ ମାଧ୍ୟମରେ ପଠା ହଉଛେ ଯେ ଯେନ୍ମାନଙ୍କର ଅତି ବୃଦ୍ଧ, ଯେନ୍ମାନେ ଘରୁ ଯାଇ ଆସି ନି ପାରବା, ସରକାର ବାହାଦୁର କହୁଛନ୍ କି ଆଉ କିଛି ଦିନ ପରେ ତାର ସର୍ଟ ଆଉଟ୍ ହେଇଯିବା, ଯେନ୍ଟାକି ତାଙ୍କର ଘରମାନଙ୍କୁ କିଓସ୍ ବ୍ୟାଙ୍କ, ମାନେ ଯେନ୍ ପଞ୍ଚାୟତର ଯେନ୍ କିଓସ୍ ବ୍ୟାଙ୍କ ଅଛେ, ସେ କିଓସ୍ ବ୍ୟାଙ୍କ ବାଲାକୁ ତାଙ୍କୁ ଦାୟିତ୍ୱ ଦିଆଯାଉଛେ ଯେ କିଓସ୍ ବ୍ୟାଙ୍କ ବାଲେ ଯାଇକି ତାଙ୍କର ଘରେ ସେଟା ପଇଠ କରିବେ ତାଙ୍କର ଭତ୍ତାଟା। ସେମାନେ ଘରୁ ତାମାନେ ଅନ୍ୟ କେନ୍କେ ଯିବାକେ ଆଉ ନାଇଁ ପଡ଼େ ସେମାନଙ୍କୁ।
ତ ଆଗକେ ଆପଣଙ୍କର କହିବାର ହିସାବରେ ଆଗକେ ଏଇ ଜିନିଷଟା ସମାଧାନ ହେବାର ଉପରେ ଅଛେ?
ସୁନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେଟା ସମାଧାନ ହେଇଯାଇଛେ କହିଲେ ଅଲରେଡ଼ି ଚଲେ, ଯେନ୍ଟାକି ତାମାନେ ଏବେ କିଛି ଦିନ ପରେ ଲାଗୁ ହେବା, ଯେନ୍ଟାକି ହଁ, ଯେକୌଣସି ବ୍ୟାଙ୍କର, ଯେକୌଣସି ତାମାନେ ପଞ୍ଚାୟତର କିଓସ୍ ବ୍ୟାଙ୍କ ମାନେ ସବୁ ପଞ୍ଚାୟତରେ ଅଛେ, ଯେନ୍ କିଓସ୍ ବ୍ୟାଙ୍କ କି ତାଙ୍କର ଘରକେ ଯାଇକରି ସେମାନେ ପଇସା ପଇଠ କରିବେ।
ଆଉ ଗୋଟେ ବି ଅଭିଯୋଗ ରହୁଛେ ଆଜ୍ଞା, ଯେନ୍ଟାକି ଇନ୍ଦିରା ଆବାସ ହଉ କି ଘର ଯୋଜନାକେ ନେଇକରି ଗୋଟେ ଅଭିଯୋଗଟେ ଆସିଛେ। ଇହାଦେ ଆମେ ଆପଣଙ୍କୁ ଦେଖଉଥିଲୁ ଭିଡ଼ିଓଟା, ଯେନ୍ଟା ଗୋଟେ ଭଉଣୀଟେ କହୁଛନ୍ କି ଆମକେ 5 ବରଷ ହେଲାନ, ମୋର ତ ହଜବେଣ୍ଡ ନାଇଁନ, ମୋର ଛୁଆ ଦୁଇଟା, ମୋର ଘର ନି ଆସବାର ବୋଲି କହୁଛନ୍, ଅଭିଯୋଗ କରୁଛନ୍। 5 ବରଷ ହେଲାନ ମୁଇଁ କହି ସାରିଲିନ ବୋଲଛନ୍, କିନ୍ତୁ ତାଙ୍କର ଅଭିଯୋଗ ଆସୁଛେ ଘର ନି ହେବାର। ତାର ଉପରେ କାଣା କହିବେ?
ନାଇଁ, ତାଙ୍କର ଘର ନିଶ୍ଚିତ ଯେନ୍ମାନେ ପାଇବାର ଯୋଗ୍ୟ ସେମାନେ ପାଉଛନ୍। ସରକାରଙ୍କର ଯେନ୍ ଯୋଜନାରେ ଯିଏ ପାଇବାର ଯୋଗ୍ୟ ନିଶ୍ଚିତ ଭାବେ ପାଉଛନ୍, କିମ୍ବା କିଛି ଯଦି ହିତାଧିକାରୀ ରହିଯାଇଛନ୍, ସରକାର ବାହାଦୁର ଏବେ ବି ଦେଇଛନ୍ ଯେ ତାଙ୍କର ସର୍ଭେ ଚାଲିଛେ, ଆଉ କିଛି ଲୋକ ଯେନ୍ମାନେ ନି ପାଇବାର୍ ତାଙ୍କର ପାଇବାରର ବ୍ୟବସ୍ଥା କରାଯାଉଛି।
ହଁ, ନାଇଁ, ସେ କହୁଛନ୍ କି ତାଙ୍କର ଘରକେ ସେ ବ୍ଲକ ଉପରିସ୍ଥ ଅଧିକାରୀ ମାନେ ସର୍ଭେ କରବାର୍ ଲାଗି ବି ଆସିଥିଲେ, ଆଉ ଦେଖିକରି ବି ଯାଇଛନ୍। ବହୁତ ଦିନ ହେଲାନ ତାଙ୍କର ଅଭିଯୋଗଟା ଲାଗିକି ରହିଛେ, ଫେର୍ ବି ସଲ୍ଭ ନେଇ ପାରୁଛେ।
ନାଇଁ, ନିଶ୍ଚିତ ଭାବେ ସେମାନେ ପାଇବେ, ଯେହେତୁ ପାଇବାର ଯୋଗ୍ୟ ହେ ସେମାନେ ନିଶ୍ଚିତ ଭାବେ ପାଇବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାଇଁନ।
ଏତାର ଉପରେ କାଣା କହିବେ?
ସରକାର ଯେତେ ବକିଆ ରହିଯାଇଛନ୍, ନିଶ୍ଚିତ ଭାବେ 2024 ତକ୍ ସମସ୍ତେ ଘର ପାଇବେ, ମୁଣ୍ଡ ଉପରେ ଛାତ ବୋଲି ସରକାର କହୁଛନ୍, ନିଶ୍ଚିତ ଭାବେ ସେମାନେ ପାଇବେ।